ମଧ୍ୟାହ୍ନ ଭୋଜନରେ ଭାତ ତରକାରୀ ପରିବର୍ତ୍ତେ ଶୁଖିଲା ମୁଢ଼ି ଏବଂ ପିଆଜ ଖାଇଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଅବସର ନେଇ ସାରିଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରି ଦେଇଛି ଶିକ୍ଷା ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପେଗରପଡ଼ା ଗ୍ରାମରେ ଥିବା ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏହିଭଳି ଅଭାବନୀୟ ଦୃଶ୍ୟ। ଶିକ୍ଷା ବିଭାଗ ଏବଂ ସରକାରଙ୍କୁ ବିଦ୍ୟାଳୟର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ନାଁଟା କ'ଣ?
ତୁଷାରିକା ଦାସ।
କିନ୍ତୁ ଆଜି ଯୋଉ ସବୁ ପିଲାମାନେ ଆମେ ଦେଖିଲୁ ମଧ୍ୟାହ୍ନ ଭୋଜନ ଖାଇବା ପରିବର୍ତ୍ତେ ମୁଢ଼ି ପିଆଜ ଖାଉଛନ୍ତି। କାହିଁକି ତୁମେ ମୁଢ଼ି ପିଆଜ ଖାଉଛ? ସାର୍ କ'ଣ ଦଉନାହାନ୍ତି ଖାଇବା?
ସରକାର ତ MDM ଦଉନାହାନ୍ତି, ଆମ ସାର୍ କୋଉଠୁ ଆଣିକି ଦେବେ? ଆଉ ଆମ ସାର୍ ତ 30 ତାରିଖ ରିଟାୟାର୍ଡ ହେଇଯାଇଛନ୍ତି। ଆମ ସାର୍ ଆମ ଦୁଃଖ ନ ବୁଝିପାରିକି ରିଟାୟାର୍ଡ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି। ଆମେ ବି ପଢ଼ିବାକୁ ଆସୁଛୁ। 2-3 ଦିନ ହେଇଗଲାଣି, ଆମେ ଡେଲି ପାଠ ପଢ଼ିକି ଆସିକି ଗୋଟେ ବେଳେ ଘରକୁ ଯାଉ ଖାଇବାକୁ, ପୁଣି ଆଉ ଥରେ ଆସୁ ପଢ଼ିକି 4ଟା ବେଳେ ଛୁଟି ହେଇକି ଆମେ ସ୍କୁଲ ଯାଉ। ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ତ ସରକାର ଦଉନାହାନ୍ତି, ଆମେ ନେଇକି ଆସିବା। ସେଥିପାଇଁ ସରକାର ଆମ ଦୁଃଖ, ଆମେ ତ ଆଗରୁ ବି କହୁଛେ ଯେ ଆମକୁ ଗୋଟେ ନୂଆ ଟିଚର ଦିଅନ୍ତୁ, ସରକାର ଆମ କଥା ବି ଶୁଣିଲେନି। ଏବେ ବି କହୁଛେ ନୂଆ ଟିଚର ଦିଅନ୍ତୁ, ନହେଲେ ପୁରୁଣା ଟିଚରକୁ ବି ନିଯୁକ୍ତି ଦିଅନ୍ତୁ। ଆମେ ସେଇର ବି ଆମେ ପାଠ ପଢ଼ିତେ ଆଉ 4 ମାସ ପରୀକ୍ଷା ରହିଲା, ଆମ ସରକାର ଆମ ଦୁଃଖ ହିଁ ବୁଝୁନାହାନ୍ତି।
ନା, ସରକାର ତ କହିଛନ୍ତି ଅନ୍ୟ ସ୍କୁଲକୁ ଯିବା ପାଇଁ ବି କହିଛନ୍ତି।
ସେ ସ୍କୁଲ ବହୁତ ଦୂର ହଉଛୁ, NH ପାର ହେଇକି ଯାଇତେ ପଡ଼ିବ, 2ଟା ମାର୍କେଟ ପାର ହେଇକି ଯାଇତେ ପଡ଼ିବ, ଏତେ ଦୂରକୁ ଆମେ ଯାଇପାରିବୁନି। ଆଉ ଆମକୁ ବି ଯୋଉ ଆମ ବସ୍ତା ବିଓ ସୁଧାଂଶୁ ଶେଖର ଜେନା, ସେ କହିଛନ୍ତି କି TC ନେଇକି ଆମେ ଅଲଗା ସ୍କୁଲକୁ ଯିବା ପାଇଁ। ଯେ ସ୍କୁଲକୁ ବି ଆମକୁ ପଠାଯାଉଛି, ସେ ସ୍କୁଲ ବହୁତ ଦୂର ହଉଛି। ଆମେ ଏତେ ଛୋଟିଆ ଛୋଟିଆ ଛୁଆମାନେ, ଆମେ ସେ ସ୍କୁଲକୁ କେମିତି ଯିବା ଏତେ ଦୂରକୁ?
ନୂଆ ସରକାର ତ ଆସିଲା, ମୋହନ ସରକାର, କ'ଣ ନିବେଦନ କରିବେ?
ନୂଆ ସରକାର ତା ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, ଆମ ସ୍କୁଲକୁ ଟିଚର ଦିଅନ୍ତୁ। ଆମେ ତ ଆଗରୁ ବି ବହୁତ ଥର ମୁଁ କହିଛି କି ଆମେ ବି କହିଛେ, ଆମ ସାର୍ ବି କହିଛନ୍ତି, ମୁଁ କହିଛି କି ଗୋଟେ ନୂଆ ଟିଚର ଦିଅନ୍ତୁ। ସରକାର ଆମ କଥା ହିଁ ଶୁଣୁନାହାନ୍ତି। ଆମେ ସେଇରେ ବି ଆମେ ପାଠ ପଢ଼ିବାକୁ ଆସୁଛୁ। ସେ ପୁରୁଣା ଟିଚର ରିଟାୟାର୍ଡ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି, ଆମେ ବି ପଢ଼ିବାକୁ ଆସୁଛୁ। ଗୋଟେ ବେଳେ ଆମେ ଘରକୁ
ଯଦି ସରକାର ତୁମକୁ ଚାଉଳ ନ ଦିଅନ୍ତି, କ'ଣ କରିବ ତୁମେ?
ଚାଉଳ ନଦେଲେ ଆମେ ବହୁତ ଅସୁବିଧାରେ ପଡ଼ିଯିବୁ। ଆଉ ଚାଉଳ ନଦେଲେ ଆମେ ହଉଛୁ ଘରୁ ଭୁଜା ଆଣିକି ନିଜେ ଖାଇବୁ, ଭୁଜା ପିଆଜ ଆଣିକି ଖାଇବୁ, ନହେଲେ ଆମେ ଗୋଟେ ବେଳେ ଘରକୁ ଯିବୁ ଖାଇବାକୁ। ନହେଲେ ଆମକୁ ଟିଚର ଦିଅନ୍ତୁ, ଆମେ ଏତେ ଦୂରକୁ ଆମେ ଯିବାନି NH ପାର ହେଇକି। ନହେଲେ ଆମେ ହଉଛୁ ବିଓଙ୍କ ପାଖକୁ ଯାଇକି ଆମେ ତାଙ୍କ ଅଫିସ ଆଗେ ରାଲି କରିବୁ ଆମେ ସବୁ ଛୁଆ।
ମୋ ନାଁ ଶ୍ରୀଯୁକ୍ତ ଶମ୍ଭୁନାଥ ବିଶ୍ୱାଳ। ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଥିଲି, କିନ୍ତୁ ନଭେମ୍ବର 30 ମୁଁ ରିଟାୟାର ନେଇଛି। କିନ୍ତୁ
ଆଜି ଦେଖନ୍ତୁ, ଆମେ ଦେଖିଲୁ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପରିବର୍ତ୍ତେ ମୁଢ଼ି ଖାଉଛନ୍ତି। କ'ଣ କାହିଁକି?
ଯେହେତୁ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି, ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ, ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି। ଆଉ ତାକୁ ଘରୁ ଆଣୁଛନ୍ତି ଆଜ୍ଞା।
ମୁଢ଼ି କୋଉଠି ସେମାନେ ଆଣୁଛନ୍ତି? ତ ଗୋଟେ ଶିକ୍ଷା ବିଭାଗ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲା ଯେ ଆପଣ TC ଦେଇକି ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ, ସେଟା କାର୍ଯ୍ୟକାରୀ କଲେ କି ଆପଣମାନେ?
ନା, ମୁଁ କରିନାହିଁ। ଯେହେତୁ ଗାଁ MCର ଚାପ ଯୋଗୁଁ ମୁଁ କରିନାହିଁ। ଗାଁ ଲୋକମାନେ ଆସି ପାଟି କଲେ, ଅଧା ବର୍ଷ, ଅଧା ଶିକ୍ଷା ବର୍ଷ ପିଲାମାନେ ଯିବେ କୁଆଡ଼େ? ତେଣୁ ମୁଁ ଦେଇନାହିଁ କିଛି।
କ'ଣ ଦାବି କରିବେ?
ଦାବି ଯେ ଆମେ ତ କୋର୍ଟ ଆଶ୍ରୟ ନେଇଛୁ, ତେଣୁ 2 ବର୍ଷ ପାଇଁ ଆମେ ଗୋଟେ କୋର୍ଟ ଆଶ୍ରୟ ନେଇଛୁ। ଯଦି ସେଟା ହେଲା ଏବଂ ପିଲାମାନଙ୍କୁ ଆମେ ନିବେଦନ କରିବା କଥା, ପିଲାମାନଙ୍କୁ ଡ୍ରେସ୍ ଏବଂ ଖାଦ୍ୟରୁ ବଞ୍ଚିତ କରନ୍ତୁ ନାହିଁ।
କୁହନ୍ତୁ ଆଜ୍ଞା।
ମୋ ନାଁ ସପନା ଦାସ।
ଆପଣ ବିଭାଗ, ଆପଣଙ୍କ ପିଲାମାନେ ଆମେ ଦେଖିଲୁ ଆଜି ଭାତ ବଦଳରେ ମଧ୍ୟାହ୍ନ ଭୋଜନ ମୁଢ଼ି ଖାଉଛନ୍ତି। କାହିଁକି ଖାଉଛନ୍ତି?
ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି।
କାହିଁକି ଚାଉଳ ଦଉନା ସାର୍?
ଚାଉଳ ଦେଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ ଇଏ ହେଉଛି। ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦେଉନାହିଁ। ଚାଉଳ ଦେନେ ସିନା ଆମ ଛୁଆମାନେ ଖାଇବେ। କେମିତିକା ଖାଇବେ ଛୁଆମାନେ?
ଶିକ୍ଷକ ଅଛନ୍ତି ସ୍କୁଲରେ? ପାଠ?
ହଁ, ଛୁଆ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ଅଛନ୍ତି।
ରିଟାୟାର୍ଡ କରିବା କଥା ଥିଲା।
ନା, ରିଟାୟାର୍ଡ କରିବା କଥା ଥିଲା, ତାଙ୍କର ରିଟାୟାର୍ଡ କରିବା ଡେଟ୍ ହେଇଯାଇଛି, କିନ୍ତୁ ସାର୍ମାନେ ଆସିକି ପାଠ ପଢ଼ାଉଛନ୍ତି।
କାହିଁକି ପିଲା ଗୋଟେ ଚିଠି ତ ଆସିଛି, ପିଲାମାନେ ଅନ୍ୟ ସ୍କୁଲରେ ଚାଲିଯିବେ, କାହିଁକି ଯାଉନାହାନ୍ତି ପିଲାମାନେ?
ଛୁଆମାନେ ସେ ବାଇପାସ୍ ଦେଇକି ଯିବା ଛୁଆମାନଙ୍କ ପାଇଁ ଅସମ୍ଭବ, ସେଥିପାଇଁ ଛୁଆମାନେ ଯିବା ପାଇଁ ରାଜି ହେଉନାହାନ୍ତି।
କେତେ ଦୂର ସ୍କୁଲ?
ଦୁଇ 5, 4-5 କିଲୋମିଟର ହେବ ଆମକୁ। ବଜାର, ବାଇପାସ୍, ନଦୀ ଏଗା ପାର ହେଇକି ଛୁଆମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି।
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ଦାବି କ'ଣ କରିବେ ଆପଣ ଅଭିଭାବକ ହିସାବରେ?
ମୋର ଦାବି ହେଉଛି, ସରକାର କତିରୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଉପରେ ଖାଦ୍ୟ ଯୋଗାନ୍ତୁ।